ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସନରାଇଜର୍ସ ହାଇଦ୍ରାବାଦର ମାଲିକାଣୀ କାବ୍ୟା ମାରନ। ପୂର୍ବରୁ ୟାଙ୍କ ଉପରେ ମୁଁ ବହୁତ ସାରା ଭିଡିଓ ବନେଇଛି ଆଉ ଭିଡିଓ ସେତେବେଳେ ବି ଚର୍ଚ୍ଚାରେ ଥିଲେ। ଆଉ ଏଇଥିପାଇଁ ଚର୍ଚ୍ଚା, ପୁରା ଦେଶ ୟାଙ୍କୁ ନିନ୍ଦା ଏଇଥିପାଇଁ କରିଥିଲା, ଇଏ ପାକିସ୍ତାନର ସ୍ପିନ୍ ବୋଲର ଆବରାର ଅହମ୍ମଦକୁ ଖେଳାଇବା ପାଇଁ କଥା ଉଠିଥିଲା, ଇଏ ସେ କଥା ଉଠେଇଥିଲେ। ସେତେବେଳେ ସେ ଚର୍ଚ୍ଚାରେ ଥିଲେ, ସମସ୍ତେ ତାଙ୍କୁ ନିନ୍ଦା କରୁଥିଲେ। କିନ୍ତୁ ଏବେ ହାଇଦ୍ରାବାଦର ମାଲିକାଣୀ, ସନରାଇଜର୍ସ ହାଇଦ୍ରାବାଦର ମାଲିକାଣୀ କାବ୍ୟା ମାରନକୁ ସମସ୍ତେ ଭୁରି ଭୁରିକି ପ୍ରଶଂସା କରୁଛନ୍ତି। କାହିଁକି ପ୍ରଶଂସା କରୁଛନ୍ତି? ଇଏ ମ୍ୟାଡାମ ଗୋଟେ ଡାଇଲଗ ମାରିଥିଲେ ଆଉ ସେ ଡାଇଲଗଟା ଥିଲା, "ରାସ୍ତାରେ ଖେଳୁଥିବା ଖେଳାଳିଙ୍କୁ ବି ମୁଁ ଷ୍ଟାର ବନେଇଦେବି।" ଆଉ ସତକୁ ସତ ସେଇଆ ହେଲା। ପ୍ରଫୁଲ୍ଲ ହିଙ୍ଗେ, ସାକିବ ହୁସେନ, ଏଇ ଦୁଇଟି ଖେଳାଳି ଡେବ୍ୟୁ ମ୍ୟାଚରେ ଚାରି ଚାରିଟା ୱିକେଟ ନେଇ ରାଜସ୍ଥାନ ରୟାଲକୁ ପରାସ୍ତ କରିଥିଲେ। ତେଣୁ ମ୍ୟାଡାମ ତ ପୂର୍ବରୁ ଯାହା କରିଥିଲେ କରିଥିଲେ, କିନ୍ତୁ ଏ କଥା ଉପରେ ମ୍ୟାଡାମଙ୍କର ପୁରା ଦମ ଅଛି। ଗୋଟେ ନୂଆ ଖେଳାଳିଙ୍କୁ ଦି ଜଣଙ୍କୁ ନେଇକି ସୁଯୋଗ ଦେବା ଆଉ ତାଙ୍କୁ ରାତାରାତି ଷ୍ଟାର କରିଦେବା, ହୁଏତ ମ୍ୟାଡାମଙ୍କର ଏଇ ଗୁଣ ପାଇଁ ଆଉ ଏ କଥା ପାଇଁ ମୁଁ ମ୍ୟାଡାମକୁ ଅଭିନନ୍ଦନ ଜଣାଉଛି। ସେତେବେଳେ ମ୍ୟାଡାମଙ୍କ ଉପରେ ମୋର ଟିକେ ମନଉଣା ଥିଲା, କିନ୍ତୁ ଏବେ ଅଭିନନ୍ଦନ ଜଣାଉଛି। ଯଦି ଏଇ ଟାଇପର ନୂଆ ନୂଆ ଖେଳାଳିମାନଙ୍କୁ କାବ୍ୟା ମାରନ ସୁଯୋଗ ଦେବେ, ତାହେଲେ ଆସୁଥିବା ଦିନମାନଙ୍କରେ ବହୁତ ସାରା ଷ୍ଟେଟରୁ ବହୁତ ସାରା ଖେଳାଳି ଷ୍ଟାର ହେଇଯିବେ। କ'ଣ ରିଆକ୍ସନ ଅଛି, ଆପଣ ନିଶ୍ଚିତ ଜଣାଇବେ। ନମସ୍କାର।